Hello friends, good morning. ଦେଖନ୍ତୁ, ମୁଁ ପୁରା ସକାଳୁ ସକାଳୁ ରୋଷେଇ ସାରିଦେଲିଣି। ଆଉ ରୋଷେଇ ତ ଏମିତି କିଛି ନାହିଁ, ଏଇଟା ତ ସବୁଠୁ ମାନେ ଆମ ସମସ୍ତଙ୍କର ପ୍ରିୟ ଆଉ ବହୁତ କମ୍ ସମୟରେ ହୁଏ ବୋଲି ମୁଁ ଏଇଟା ହିଁ ସବୁ ପ୍ରାୟ ସମୟ ବନେଇଦିଏ। ସୋୟା ଆଳୁ ପଲଉ, ମିଠା ପଲଉଟା ବନେଇଦିଏ ଆଉ ଆଚାର ଦେଇକି ଆମେ ଖାଇବୁ। ମୁଁ ଆଉ ଆଦ୍ୟା ଇଏ ଏମିତି ମିଶିକି ଖାଇଦେବୁ। ଦେଖନ୍ତୁ, ମିଠା ପଲଉ ସୋୟା ଆଳୁର ଆଉ ଆଚାର। ଏଠି ସକାଳେ ବରା ଘୁଗୁନି ଆସିଥିଲା ପୁରା ମର୍ଣ୍ଣିଂରୁ, ତାକୁ ଟିକେ ଘୁଗୁନି ଥିଲା। ଏବେ ପ୍ରାୟ 10ଟା ବେଳ ହେଇଗଲାଣି। ଆମେ ଏଠି ଖାଇଦେଉଛୁ, ଆଦ୍ୟା, ମୁଁ ଆଉ ସାର୍ ଖାଇଦେଉଛୁ। ଖାଇସାରିକି ମାନେ ଜଲ୍ଦି ଜଲ୍ଦି ବାହାରିବୁ, ଆଜି ଗୋଟେ ଆଡ଼େ ଯିବାର ଅଛି। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି।
ବାହାରୁଛୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆଉ ମର୍ଣ୍ଣିଂରୁ ସବୁ କାମ ସରିଲାଣି, ଖାଇବା ପିଇବା ବି ସରିଲାଣି। ଏବେ ଆମେ ବାହାରିଲୁ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଜାଣିବେ। ଏତେ ରେଡ଼ି ହେଇକି ଚାଲନ୍ତୁ ଯିବା। ମୁଁ ଯୁଆଡ଼େ ଯୁଆଡ଼େ ଯିବି, ଆପଣମାନେ ବି ଯିବେ।
ଠିଆ ଠିଆ ଫଟୋ।
ଆମେ ଏଠି ରେଡ଼ି ହେଇକି ବାହାରୁଛୁ। ଯେହେତୁ ଖରା ହେଉଛି, ଆପଣମାନେ ଦେଖନ୍ତୁ ପ୍ରବଳ ଖରା ହେଉଛି। ଖରାରେ ବି ଯିବାକୁ ପଡ଼ିବ, ଯେହେତୁ ବହୁତ ଦିନ ହେଲା ଯାଇନୁ ଆଉ ତାଙ୍କର ଆଜି ଗୋଟେ ଫଙ୍କସନ୍ ଅଛି, ତେଣୁ ଯିବାକୁ ହିଁ ପଡ଼ିବ। ଆମେ ଆକ୍ଚୁଆଲି ନୟାଗଡ଼ ହିଁ ଯାଉଛୁ। ଦେଖନ୍ତୁ କେତେ ଖରାକୁ ଏଇଟା କେତେ ମାନେ ସୁନ୍ଦର ଦେଖାଯାଉଛି। ଆଦ୍ୟା କହିଲା ଏଇଠି ରଖ, ମାନେ ଏମିତି କହୁଛି ଯେ ବହୁତ ସୁନ୍ଦର ଲାଗୁଛି ଏଇଠି ବାପା ରଖ, କିନ୍ତୁ ଇଏ ଗାଡ଼ି ରଖିଲେନି। ତାପରେ ଆମେ ଟିକେ ପଳେଇ ଆସିଲୁ ନୟାଗଡ଼ ବଜାର ଇଣ୍ଡିଆକୁ। ଯିବୁ ନୟାଗଡ଼ ତ ଯିବୁ ଆମେ ଯାହା ଘରକୁ, କିନ୍ତୁ ଏଠି ଟିକେ ମାନେ ଆସିଛୁ ଦେଖିବୁ ବୋଲି। ମୁଁ କେବେ ବି ବଜାର ଇଣ୍ଡିଆ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ଡ୍ରେସ୍ ଭଲ ଅଛି, କିନ୍ତୁ ଏତେ ବି ଭଲ ନାହିଁ ଏମିତି। ଆଉ ଲୋକମାନେ ଯାହା ଚାହିଦା ଚାହିଁକି ସେମାନେ ରଖୁଛନ୍ତି। ଆଉ ଫିର୍ ବି ମୁଁ ଦେଖିଲି ଆଉ କେତେଟା ଜିନିଷ, ଯେଉଁ କପ୍ ପ୍ଲେଟ୍ ସେଇଟା ବହୁତ ଭଲ ଅଛି। ପୁଅମାନଙ୍କର ଡ୍ରେସ୍ ପତ୍ର ଭଲ ଅଛି, ଛୋଟ ଛୁଆଙ୍କର ଭଲ ଅଛି, କିନ୍ତୁ ଏ ଯେଉଁ ମଝି ମଝିଆ ଛୁଆମାନଙ୍କର ସେଙ୍କର ଟିକେ ଡ୍ରେସ୍, ମାନେ ଡ୍ରେସ୍ ଥିଲେ ପ୍ୟାଣ୍ଟ ମିଳୁନି, ପ୍ୟାଣ୍ଟ ଥିଲେ ଡ୍ରେସ୍ ମିଳୁନି, ବୋଧେ ସରିଯାଇଛି କି କ'ଣ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଅଛି। ମୁଁ ଆକୁ ଟିକେ ବୁଲିକି ତାପରେ ଯିବୁ। ଏଠି ଟିକେ ଝିଅର ଗୋଟେ ଟପ୍ସ କିଣିବାର ଅଛି ଆଉ ଡେଲୁଜ୍ ପ୍ୟାଣ୍ଟ କିଣିବାର ଅଛି, ସେଥିପାଇଁ ହିଁ ଆମେ ଆସିଥିଲୁ। ଆପଣମାନେ ବି ଦେଖନ୍ତୁ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମଲ୍ରୁ ବୁଲିକି ପୁଣି ବାହାରିଲୁ ଖରାକୁ। ଆଉ ଝିଅ ପାଇଁ ଗୋଟେ ଟପ୍ସ ଆଉ ପ୍ୟାଣ୍ଟ ଏମିତି କିଛି ପ୍ଲେଟ୍ ଆଣିଲୁ। ଆଣିକି ପୁଣି ଚାଲୁଛୁ, ଆମେ ଚାଲିଲୁ ଯେଉଁଠିକି ଯିବାର ଥିଲା ସେଠିକି ହିଁ ଯାଉଛୁ। ଆଉ ଏପଟେ ଦେଖନ୍ତୁ, ଖରା ଯୋଗୁଁ ପୁରା ସୁନସାନ ହେଇଯାଇଛି ରୋଡ଼ଟା, ଏତେ ଗହଳି ନାହିଁ, ଫାଙ୍କା ଅଛି ରୋଡ଼। ତାପରେ ଆମେ ଆସିକି ଏଠି ପହଞ୍ଚିଗଲୁ, ଅଜାଙ୍କ ଘରେ ପହଞ୍ଚିଗଲୁ। ଆଜି ଅଜାଙ୍କର ଆଜି ଘର ପ୍ରତିଷ୍ଠା ଥିଲା। ଏଠି ଦେଖନ୍ତୁ ସମସ୍ତେ ଆସିଲେଣି ହେରି। ଆକ୍ଚୁଆଲି ମାଇଁ ଆଉ ଏପଟେ ଜଣେ ଆଈ ହେବେ ମୋ ବୋଉ, ଏଠି ସମସ୍ତେ ବସିକି କଥା ହେଉଛନ୍ତି।
ମତେ ଟିକେ ହଁ, ଆଇ ଏଇ I prompt ଅଛନ୍ତି ଆମର ଭଲ। ହଁ, ମୁଁ ଖାଇସାରିଲେଣି ନା? ଏଠି ସବୁ ମେଡିସିନ। ଇଏ ହେଲା ଆମ ଅଜା ଆଈ। ହଁ, ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ର ର ର, ଆଉ ଟିକେ ପାଖକୁ ଆସୁନା। ଇଏ ତମ ସ୍ୱାମୀ ନା ଆଉ କିଏ ଯେ, ମୁଁ ଜାଣିପାରୁନି।
ଆମେ ଆସିଲା ବେଳକୁ ଆକ୍ଚୁଆଲି ଘର ପ୍ରତିଷ୍ଠା ଅଧା ଅଧି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଘର, ଏମିତି ବହୁତ ଜାଗାରେ ସେ ଘର କରିଛନ୍ତି, ମାନେ ସବୁଆଡ଼କୁ ଦ୍ୱାର, ମାନେ ଦ୍ୱାର ରଖିଛନ୍ତି। କେଉଁ ପଟୁ କ'ଣ ମାନେ କିଛି ଜାଣି ହିଁ ପାରିବେନି, ଯେହେତୁ ଆଶ୍ରମ ସେ କରିଛନ୍ତି, ଲୋକମାନଙ୍କ ରହିବା ପ୍ରପୋଜରେ ହିଁ ଆକ୍ଚୁଆଲି କରିଛନ୍ତି। ତେଣୁ ଦେଖନ୍ତୁ କେତେ ବଡ଼ ବଡ଼ ରୁମ୍, ଆଉ ଯେତିକି ରୁମ୍ ମାନେ କେଉଁ ପଟୁ ଆପଣମାନେ ବୁଲିବେ ବି ଜାଣିପାରିବେନି, ବହୁତ ଘର ଅଛି। ତଥାପି ଆପଣମାନେ ଦେଖିଦିଅନ୍ତୁ ଟିକେ ଘର। ଏଠି ସମସ୍ତ କୁଣିଆ ମୈତ୍ର ଆସିଛନ୍ତି। ଏଠି ବି ଏଇ ପଟଟା ହେଉଛି ବାଲକୁନି, ପୁରା ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ ବଢ଼ିଆ ଦେଖାଯାଉଛି ବାଲକୁନିଟା। ଆଉ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ପୁରା ସିନେରୀକି ଦେଖନ୍ତୁ, ମସ୍ତ ସିନ୍ ଆସୁଛି ସିନେରୀ। ଏଇଠି ଠିଆ ହେଲେ ପୁରା ମସ୍ତ ସିନେରୀ ଆସୁଛି ଆଉ ବହୁତ ବଢ଼ିଆ ପବନ ବି ଆସୁଛି।
ଆପଣମାନେ ତ ଘର ଦେଖିଲେ, ଛାତଟା ଦେଖିବେ, ବହୁତ ସୁନ୍ଦର ଜାଗା ଏଇଟା। ଆକ୍ଚୁଆଲି ଏଇଟା ହେଉଛି ମୋ ବୋଉର ମାମୁଁ ଘର। ମାନେ ଏଠି ଗୋଟେ ଆଶ୍ରମ ବି ଅଛି, ଆଶ୍ରମ ବି ଆପଣମାନଙ୍କୁ ବୁଲେଇକି ଦେଖେଇବି। ସେଥିପାଇଁ ହିଁ ଘର ପ୍ରତିଷ୍ଠା ହେଉଛି, ଆମେ ଆସିଛୁ। ଘର ତ ଏମିତି କିଛି ଜିନିଷପତ୍ର ନାହିଁ, ନୂଆ ନୂଆ ଘର କମ୍ପ୍ଲିଟ୍ ହେଇଛି ଆଉ ପ୍ରତିଷ୍ଠା ହେଉଛି, ସେଥିପାଇଁ ହିଁ ଆସିଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ ଘର ପ୍ରତିଷ୍ଠାଟା। ତ ଦେଖନ୍ତୁ, ଆଉ ଟିକେ ବୁଲେଇକି ଦେଖେଇ ଦେଉଛି ଆଉ ଛାତ ଉପରଟା ଦେଖେଇ ଦେଉଛି। ଖରାରେ ଆସିକି ହାୱା ଖାଉଛୁ ଆମେ ଉପରେ ଏତେ ଖରାରେ, କାରଣ ମୁଁ ପଳେଇବି, ଆପଣଙ୍କୁ ଦେଖେଇ ପାରିବିନି। ଦେଖନ୍ତୁ, ପୁରା ପାଖରେ ନଡ଼ିଆ ଗଛ ଅନ୍ ହେଇଛି ନା। ଇଏ ଯୋଡ଼ାକ ଦେଖନ୍ତୁ, ଝାଳ ନାଳରେ ବୁଲୁଛନ୍ତି। ଏଇ ଧନ୍ୟବାଦ ଦିଅ ସମସ୍ତଙ୍କୁ ଆମ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ। ଦିଅ ଦି ଜଣ ଯାକ କହ।
Thank you for more life. Thank you.
ଆଦ୍ୟାକୁ ତ ଦେଖୁଥିବ ଆଉ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ମୁଁ ଆଶ୍ରମ ଦେଖେଇବି। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, bye, love you all.